ବାହାଘରକୁ ଥିଲା 7 ଦିନ ବାକି, ମାତ୍ର ସପ୍ତାହେ ପରେ ପଡ଼ିଥାନ୍ତା ହାତଗଣ୍ଠି। କିନ୍ତୁ ପାଲିଙ୍କି ଉଠିଲାନି, ବରଂ ଉଠିଲା କୋକେଇ। ଯୋଉ ଘରେ ଡିଜେ ବାଜିଥାନ୍ତା, ସେଇଠି ପଡ଼ିଲା କାନ୍ଦ ବୋବାଳି। ସମୁଦ୍ର ଭାଙ୍ଗିଦେଲା ସୁନାର ସ୍ୱପ୍ନ। ସାର୍କ ଆକ୍ରମଣରେ ପ୍ରାଣ ହରାଇଲେ ସ୍କ୍ୟୁବା ଡାଇଭର। ସିଡନୀର ଘଟଣାକୁ ନେଇ ଏବେ ଭାରି ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ ହେଉଛି, କାରଣ ନୀତିଦିନ ପରି 35 ବର୍ଷୀୟ ସ୍କୁବା ଡାଇଭର ସିମନ ନେଲିଷ୍ଟ ସମୁଦ୍ର ଭିତରକୁ ପହଁରିବାକୁ ଯାଇଥିଲେ। ଆଉ ଏହି ପହଁରା ଯେ ତାଙ୍କ ଜୀବନର ଶେଷ ପହଁରା ହେବ, ସେ ନିଜେ ବି ଜାଣିନଥିଲେ। ସମୁଦ୍ର କୂଳରୁ ମାତ୍ର 500 ଫୁଟ ଭିତରକୁ ଯାଇଛନ୍ତି କି ନାହିଁ, ସାମ୍ନାକୁ ସିମନକୁ ଆକ୍ରମଣ କଲା ବିରାଟ ସାର୍କ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ତାଙ୍କ ଶରୀରର ମାତ୍ର କିଛି ଅଂଶକୁ ଉଦ୍ଧାର କରାଯାଇ ପାରିଲା। ତେବେ ସେ ପିନ୍ଧିଥିବା ୱାଟର ସୁଟ୍ର କିଛି ଅଂଶ ଏବଂ ତାଙ୍କ ଶରୀରର କିଛି ଖଣ୍ଡ ବିଖଣ୍ଡିତ ଅଂଶ ମିଳିଛି, ଯାହାକୁ ଉଦ୍ଧାର କରି ଡିଏନ୍ଏ ପରୀକ୍ଷଣ ପାଇଁ ପଠାଯାଇଛି। ସିମନ ଜଣେ ସ୍କୁବା ଡାଇଭର ହୋଇଥିବାରୁ ନୀତିଦିନ ସମୁଦ୍ର ମଧ୍ୟରେ ପହଁରା ପ୍ରାକ୍ଟିସ୍ କରନ୍ତି। କିନ୍ତୁ ଏମିତି ଘଟଣା ଘଟିବ ବୋଲି କେବେ ସ୍ୱପ୍ନରେ ଭାବିନଥିବେ। ମାତ୍ର ସପ୍ତାହ ପରେ ବାହାଘର ହୋଇଥାନ୍ତା, କିନ୍ତୁ ସାର୍କ ସବୁ ସାରିଦେଲା। ସେମାନଙ୍କର ଗାର୍ଲଫ୍ରେଣ୍ଡ ଜେନିନଙ୍କ ସହ ସିଡନୀରେ ରହୁଥିଲେ ଆଉ ସେଠାରେ ସେ ସମୁଦ୍ର ପହଁରିବାକୁ ଯାଆନ୍ତି। କେବେ ବି ଏମିତି ଘଟଣା ଘଟିବ ବୋଲି କେହି ଆଶା ବି କରିନଥିଲେ। ଏହି ଘଟଣା ଘଟିବା ବେଳେ ସମୁଦ୍ରରେ 100ରୁ ଅଧିକ ସ୍କୁବା ଡ୍ରାଇଭର, ମାଛ ଧରାଳି, ପ୍ୟାଡେଲ ବୋର୍ଡର ଉପସ୍ଥିତ ଥିବାବେଳେ ଶହ ଶହ ଲୋକ ଏହି ଦୃଶ୍ୟକୁ ଦେଖୁଥିଲେ। କିନ୍ତୁ ତାଙ୍କୁ କେହି ବି ଉଦ୍ଧାର କରିପାରିଲେନି। ଚାହୁଁ ଚାହୁଁ ସାର୍କର ଆକ୍ରମଣରେ ପ୍ରାଣ ହରାଇଥିଲେ ସିମନ, ଆଉ ସମୁଦ୍ରର ନୀଳ ପାଣି ହୋଇଯାଇଥିଲା ଲାଲ। କୁହାଯାଉଛି, 1960 ମସିହା ପରେ ଏମିତି ଘଟଣାର ପୁନରାବୃତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।